ସାବାଡ଼ ହେବେ ନିଶା ମାଫିଆ। କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର। ଏପରିକି ଅବକାରୀ ମାନଚିତ୍ରରେ କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ଚୋରା ତଥା ବିଷାକ୍ତ ମଦ କାରବାର ପାଇଁ କୁଖ୍ୟାତି ଲାଭ କରିଥିବା ବେଳେ ଏହି ଅଞ୍ଚଳ ଅବକାରୀ ମାନଚିତ୍ରରେ ସ୍ଥାନିତ ହୋଇଛି। ସ୍ଥାନୀୟ ଅବକାରୀ ବିଭାଗ ଅଞ୍ଚଳରେ ଚାଲିଥିବା ବେଆଇନ ନିଶା କାରବାର ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ ପୁରୁଣା କର୍ମଚାରୀମାନଙ୍କୁ ଏଠାରୁ ବଦଳି କରି ନୂଆ କର୍ମଚାରୀଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି ଏଠାରେ ଏକ ନୂତନ ପଦବୀ ସୃଷ୍ଟି କରାଯାଇ ନୂତନ ଭାବରେ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ନିୟୋଜିତ କରାଯାଇଛି। ଅବକାରୀ ବିଭାଗର ନବନିଯୁକ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଭାବରେ ଏଠାରେ ପ୍ରମୋଦ କୁମାର ପଣ୍ଡା ଯୋଗଦେବା ପରେ ଉକ୍ତ ଅଞ୍ଚଳରେ ଚାଲିଥିବା ଦେଶୀ ତଥା ବିଷାକ୍ତ ମଦ କାରବାର ନିୟନ୍ତ୍ରଣକୁ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। ନିଶା କାରବାର ସମ୍ପର୍କରେ ବିଭିନ୍ନ ମହଲରୁ ତଥ୍ୟ ସଂଗ୍ରହ କରି ବିଭାଗୀୟ କର୍ମଚାରୀ ଓ ପୋଲିସ ସହଯୋଗରେ ଏହି ବେଆଇନ କାରବାର ରୋକିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସେହିପରି ଆଠଗଡ଼ ଅବକାରୀ ବିଭାଗରେ ନୂତନ ଓଆଇସି ଭାବରେ ଅବସ୍ଥାପିତ ହୋଇଥିବା ରାଜକିଶୋର ଜେନା କହିଛନ୍ତି ଯେ ଅଦ୍ୟାବସ୍ଥା ମଧ୍ୟରେ ଥିବା ଏହି କାର୍ଯ୍ୟାଳୟକୁ ବ୍ୟବସ୍ଥିତ କରାଯାଉଛି। ଏଥିସହିତ ଇତିମଧ୍ୟରେ ଦୁଇ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇ ଦେଶୀ ରନ୍ଧା ମଦ ଜବତ କରାଯିବା ସହିତ ବିପୁଳ ପରିମାଣରେ ପୋଚ ନଷ୍ଟ କରାଯାଇଛି। ତେବେ ଆଗକୁ ଚଢ଼ାଉକୁ ଜୋରଦାର କରାଯାଇ ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ ବିଭାଗୀୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ଆଠଗଡ଼ର କୋରଙ୍ଗା ଏବଂ ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ସମେତ ବିଭିନ୍ନ ଜଙ୍ଗଲରେ ଚାଲିଥିବା ମଦଭାଟି ଉପରେ ଚଢ଼ାଉ ଅବ୍ୟାହତ ରହିବ। ସେହିପରି କରଙ୍ଗା ଗ୍ରାମର ରାସ୍ତାକଡ଼ ସମେତ ନିକଟସ୍ଥ ଜଙ୍ଗଲରେ ଚାଲିଛି ନିଧଡ଼କ ମଦଭାଟି। ଏପରିକି ଏହା ଉକ୍ତ ଅଞ୍ଚଳର କୁଟୀର ଶିଳ୍ପରେ ପରିଣତ ହୋଇଥିବାରୁ ଏହାକୁ ନିୟନ୍ତ୍ରଣ କରିବାରେ ବିଭାଗକୁ ନାକେଦମ ହେବାକୁ ପଡ଼ିବ। ହେଲେ ଯାହା ହେଲେ ବି ଏହି ବେଆଇନ କାରବାରକୁ ରୋକିବାରେ ସଫଳ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଆଠଗଡ଼ ପ୍ରଥମ ଥର ପାଇଁ ମୁଁ ଏଠି ଜଏନ୍ କରିଛି, ଯାହାକି ଆମର କମିଶନର ସାର୍ ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ତ ସେ ଆଶା ରଖିକି ଦେଇଛନ୍ତି ଯେ ଆଠଗଡ଼ ଆଉ ତା'ର ପାଖାପାଖି ଏରିଆ ଗୁଡ଼ାକରେ ଯେଉଁ ଚୋରା ମଦ କାରବାର ଏବଂ ବିଷାକ୍ତ ମଦ କାରବାର, ତା ସମ୍ପର୍କରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ଏବଂ ସୁପରଭିଜନ କରିବା, ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ନେଇ କାମ କରିବା ପାଇଁ ଦେଇଛନ୍ତି।
ସାର୍, ଆପଣ କେମିତି ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବେ? ଆଠଗଡ଼ ଗୋଟେ ମଦ ପାଇଁ କୁଟୀର ଶିଳ୍ପ ଭାବେ ପରିଚିତ, ମାନେ ଏକ୍ସାଇଜ୍ ଅବକାରୀ ମାନଚିତ୍ରରେ ଆଜ୍ଞା। ତାକୁ ଆପଣ କେମିତି ସାମ୍ନା କରିବେ କ'ଣ?
ଚେଷ୍ଟା କରୁଛି ପୋଲିସ ଭାଇମାନଙ୍କ ସାଥିରେ। ଆମର ଯେଉଁ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼ ଗୋଟେ ଅଛି, ମୁଁ ଏବେ 2 ଦିନ ତଳେ ଆମର SDPO ସାର୍ଙ୍କୁ ଯାଇକି ଭେଟିଥିଲୁ। ମୋର ସୁପରିଟେଣ୍ଡେଣ୍ଟ ବି ଦେବାଶିଷ ପଟେଲ ବି ଆସିଥିଲେ। ତ ତାଙ୍କ ସାଥିରେ ମିଳିତ ଭାବରେ ଆମେ ଚଢ଼ଉ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ସବୁ କଲେକ୍ସନ୍ ବି ଚାଲିଛି।
ଆଠଗଡ଼ରୁ ମହେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।